ଅଫିସରୁ ଫେରିବା ପରେ ଫିଜାଙ୍କ ଘରୁ କଲ୍ ଆସିଲା, ଦାଦା ଅଧା ବାଟ ଯାଏଁ ଆମ୍ବ ନେଇ ଆସୁଛନ୍ତି, ତାକୁ ଯାଇ ଆଣିବା ପାଇଁ। ତାପରେ ବ୍ଲାକ୍ କଲର୍ ଡ୍ରେସ୍ରେ ମୁଁ ହେଇଗଲି ପୁରା ରେଡ଼ି। ଭାବିଲି ସୁଟୁକୁ ସାଙ୍ଗରେ ନେଇଯିବି। ସୁଟୁ, ସୁଟୁ ଡାକିବା ମାତ୍ରେ ପିଲାଟା ପୁରା କୁତୁ କୁତୁ ହେଇ ଧାଇଁକି ପଳେଇ ଆସିଲା। ତାପରେ ଆମେ ଆମ୍ବ ଆଣିବା ପାଇଁ ବାହାରିଲୁ। ସୁଟୁ ଭାବିଲା ମୁଁ ତାକୁ ଛାଡ଼ିକି ପଳେଇବି, ସେଥିପାଇଁ ସେ ଜୋର ଜୋର ଭୁକିବାକୁ ଲାଗିଲା। ତାପରେ ଆମେ ଫିଜାକୁ ବାଏ କହି ଆମ୍ବ ଆଣିବା ପାଇଁ ବାହାରିଗଲୁ। ଆଜି ବହୁତ ବର୍ଷା ଥିଲା, ପାଗ ବହୁତ ଥଣ୍ଡା ଥିଲା। ମୁଁ ଡ୍ରାଇଭ୍ କରୁଥିଲି ଆଉ ସୁଟୁ ତାର ମଜା ନେଉଥିଲା। କିଛି ସମୟ ପରେ ଆମେ ପହଞ୍ଚିଗଲୁ ଫିଜାଙ୍କ ଗାଁ ମୁଣ୍ଡରେ। ଦାଦା ତ ଆସିନଥିଲେ, ତ ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିଲା। ଦାଦା ଆସି ଆମ ପାଖରେ ପହଞ୍ଚିଲେ। ଆମେ ଆମ୍ବ ତକ ଆମ ଗାଡ଼ିରେ ନଦିଦେଲୁ। ତାପରେ ଖୁସି ଖୁସିରେ ଆମେ ଘରକୁ ଫେରିଲୁ।